ନମସ୍କାର, ଟିଚିଂ ଲାଇନକୁ ଆପଣଙ୍କୁ ସ୍ୱାଗତ। ଆମେ ପ୍ରଥମ ଅଧ୍ୟାୟରେ ବ୍ୟଞ୍ଜନ ସନ୍ଧିର କିଛି ଅଂଶ ଆଲୋଚନା କରିଥିଲେ। ଆଜି ପୁଣି ଆମେ ସେଇ ବ୍ୟଞ୍ଜନ ସନ୍ଧିର ତ ଦର କମାଲକୁ ଦେଖିବା ଯେ ବ୍ୟଞ୍ଜନ ସନ୍ଧି କାହାକୁ କହନ୍ତି, ସେ ସମ୍ପର୍କରେ ତ ଏକ କ୍ଷୁଦ୍ର କାଳ୍ପନିକ ଗଳ୍ପ ପ୍ରଥମ ଅଧ୍ୟାୟରେ ଶୁଣା ହେଇଥିଲା। ତଥାପି ପୁଣି ଆଉ ଥରେ କହିଦେଉଛି ଯେ ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣର ମିଳନ ବା ସ୍ୱରବର୍ଣ୍ଣର ମିଳନ ବା ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣର ମିଳନରେ ବ୍ୟଞ୍ଜନ ସନ୍ଧି ହେଇଥାଏ। ତେବେ ଆମେ ଆଜି ତ ଆଉ ଦର କମାଲକୁ ଦେଖିବା। ଲକ୍ଷ୍ୟ କର, ତ ତାହାରି ଗ୍ରୁପରେ ଅଛି, ତ ଥ ଦ ଧ ଦନ୍ତେନ ଅଛି। ତ ଆଉ ଦ ଏମାନେ ଗୋଟିଏ ବର୍ଗ ଭିତରେ ରହୁଛନ୍ତି। ସେଇ ଦୁଇ ଜଣଙ୍କ ମଧ୍ୟରେ ଘନିଷ୍ଠ ସମ୍ପର୍କ ଅଛି। ତ ଆଉ ଦ, ସେମାନେ ତ ଦକୁ ବହୁତ ଭଲ ପାଏ ଏବଂ ଦ ବି ତକୁ ବହୁତ ଭଲ ପାଏ। ସେଥିପାଇଁ ସେମାନେ ତାଙ୍କର ଯେଉଁ ନିୟମ କଲେ, ଦୁଇ ଜଣ ପ୍ରାୟ ଏକା ପ୍ରକାରର ନିୟମକୁ ମାନିକି ଚଳିଲେ। ଅର୍ଥାତ୍ ଆମେ ଗୋଟିଏ ଗୋଟିଏ ନିୟମ ସମ୍ପର୍କରେ ଆଲୋଚନା କରିବା। ଧରାଯାଉ ତ ପରେ ଚ ବା ଛ ଯଦି ମିଶିବ, ତେବେ ସିଏ କହିଲା ଯେ ଚ ହେବ। ଦ ମଧ୍ୟ ଠିକ୍ ସେହିପରି। ଦ କହିଲା ଯେ ଦ ପରେ ଯଦି ଚ ବା ଛ ମିଶେ, ତେବେ ସିଏ ଚ ହେବ। ବର୍ତ୍ତମାନ ଆମେ ଗୋଟେ ଗୋଟେ ଉଦାହରଣ ନେବା, ଦେଖିବା। ଚଳତ ଯୁକ୍ତ ଚିତ୍ର ଚଳଚ୍ଚିତ୍ର କେମିତି ହେଲା ଲକ୍ଷ୍ୟ କର। ଚଳତ ଯୁକ୍ତ ଚିତ୍ର ସମାନ ହେଲା ଚଳଚିତ୍ର। ଚଳଚିତ୍ର, ଏ ଯେଉଁ ଚିଟା, ଏଇଟା ଦ୍ୱିତୀୟ ଚ ହେଇଗଲା, ଚଳଚିତ୍ର। କାହିଁକି ନା ଏଇ ତ କହୁଛୁ ଯେ ଯଦି ତାପରେ ଏଇ ଚ ଆସେ, ତେବେ ଏଇ ତଟା ହେଇଯିବ ଚ। ତେଣୁ ବର୍ତ୍ତମାନ ଆମର ଚ ପ୍ଲସ୍ ଚ ଦ୍ୱିତୀୟ ଚ ହେଇଗଲା। ସେହିପରି ଚଳତ ଯୁକ୍ତ ଚିତ୍ର ଚଳଚିତ୍ର। ସେହିପରି ଉତ୍ ଯୁକ୍ତ ଛେଦ ଆଉ ଗୋଟେ ଆମେ ନେବା, ଉତ୍ ଯୁକ୍ତ ଛେଦ। ବର୍ତ୍ତମାନ ସେ କହିଛି ଯେ ତ ପରେ ଚ ବା ଛ ଥିଲେ, ଛ ଅଛି, ତେଣୁ ତଟା କ'ଣ ହେଇଯିବ? ଚ ହେଇଯିବ। ତେଣୁ ଏଠି ହେବ କ'ଣ ସେରକମ? ଉଚ୍ଛେଦ। ଉ ଦ୍ୱିତୀୟ ଚ ହେଇଗଲା ଉଚ୍ଛେଦ। ତାମାନେ ତ ଚ ହେଇଗଲା, ସେଇ ଚ ଏଇ ଛ ସହିତ ମିଶିଗଲା, ଦ୍ୱିତୀୟ ଛ ହେଇଗଲା। ସେରକମ ଉତ୍ ଯୁକ୍ତ ଚାରଣ ହେଇପାରିବ। ଉତ୍ ଯୁକ୍ତ ଚାରଣ ଲେଖିବା, ଉତ୍ ଯୁକ୍ତ ଚାରଣ ସମାନ ଉଚ୍ଚାରଣ ହେବ। ଉଚ୍ଚାରଣ କେମିତି ହେଲା? ଉ ଦ୍ୱିତୀୟ ଚ ଉଚ୍ଚାରଣ। ଏଇଠି ଆମେ ପୁରା ପରିଷ୍କାର ଜାଣିପାରିଲେ ଯେ ତ ସହିତ ଯଦି ଚ ମିଶେ ବା ଛ ମିଶେ, ତେବେ ତର ପରିବର୍ତ୍ତରେ ଆଉ ଗୋଟେ ଚ ସେ ହେଇଯାଉଛୁ, ତାପରେ ଦୁଇଟି ଚର ସେଠି ସଂଯୁକ୍ତାକ୍ଷର ହେଉଛୁ। ଏଇଟା ସରିଲା। ତାପରେ ଦେଖିବା ଆମେ ଦ କଥାଟା। ସେରକ ବିପଦ ଯୁକ୍ତ ଚୟ। ଧରାଯାଉ ଲେଖିଲେ ବି ପ ଦ ଯୁକ୍ତ ଚୟ। ଦ ବି ତ ସେଇ କଥା କହିଛି ନା, ଦ କହିଛି ଯେ ମୋ ପରେ ଯଦି ଚ ଥାଏ, ତେବେ ମୋ ଦଟା ଚ ହେଇଯିବ। ତେଣୁ ହେଇଯିବ ବିପଚୟ। ବି ପ ବିପଚୟ, ଦ୍ୱିତୀୟ ଚ ୟ। ଦ୍ୱିତୀୟ ଚ କାହିଁକି ହେଲା ନା ଦ ପରେ ଚ ଥିଲା, ଦ ତାକ ଚ ହେଇଗଲା। ତାପରେ ସେରକ ଲେଖିବା ତତ୍ଯୁକ୍ତ ଛବି, ତଦ୍ ଯୁକ୍ତ ଛବି ସମାନ ଆମେ ସେରକ ହେବ କିସ? ତଚ୍ଛବି, ତ ଦ୍ୱିତୀୟ ଛ ବି। ଏଠି ଲକ୍ଷ୍ୟ କର, ଦ ପରେ ଛ ଥିଲା, ତେଣୁ ସେଇ ନିୟମ ଅନୁସାରେ ସିଏ ବି ଚାଲିଲା। ତାପରେ ସେଇ ଏଟାକ ଗଲା ତାଙ୍କର ଯେ ଚ ଛ କଥା। ତାପରେ ତ ଆଉ ଗୋଟେ ନିୟମ ସେ କହିଲା ଯେ ଯଦି ତ ପରେ ଜ ବା ଝ ଥିବ, ତେବେ ସେମାନେ ଜ ହେଇଯିବେ। ଅର୍ଥାତ୍ ଉଦାହରଣ ଲେଖିବା ଏଠି, ଧରାଯାଉ ଗୋଟେ ଉଦାହରଣ ଆମେ ନେବା, ଉତ୍ ଯୁକ୍ତ ଜଳ, ଉତ୍ ଯୁକ୍ତ ଜଳ।
ସମାନ। ବର୍ତ୍ତମାନ ସେ ତ କହୁଛୁ କ'ଣ ନା ଯଦି ତ ପରେ ଜ ଥିବ ବର୍ଗେଜ ହେଇଯିବ, ତେଣୁ ସେଇଟା ହେଇଗଲା କିସ ନା ଉଜ୍ଜଳ, ଉଜ୍ଜଳ ହେଇଗଲା। ସେହିପରି ସତଯୁକ୍ତ ଜନ, ସତ ଯୁକ୍ତ ଜନ, ଲକ୍ଷ୍ୟ କର ତ ପରେ ଜ ଅଛି, ତ କ'ଣ କନଭର୍ଟେଡ଼ ହେବ ଜକୁ, ତେଣୁ ସଜ୍ଜନ, ସ ତାପରେ ଜ ଜର ସଂଯୁକ୍ତାକ୍ଷର ହେଲା ସଜ୍ଜନ, ସଜ୍ଜନ ହେଇଗଲା ସଜ୍ଜନ। ହଁ, ତାପରେ ଆଉ ଗୋଟେ ଝର ଦେଖିବା, ମହତ ଯୁକ୍ତ ଝଙ୍କାର, ମହତ୍ ଝଙ୍କାର କେମିତି ସେମିତି ହେବ, ମହତ ତାମାନେ ତ ପରେ ଝ ରହୁଛୁ, ତେଣୁ ତଟା କନଭର୍ଟେଡ଼ ହେଇଯିବ ଜକୁ, ତେଣୁ ମହଝଙ୍କାର, ମହଝଙ୍କାର ହେବ। ତାପରେ ଲକ୍ଷ୍ୟ କରିବା ଯେ ଦ ମଧ୍ୟ ସେଇ ରକମ, ଦ ସହିତ ଯଦି ଜ ବା ଝ ମିଶିବ ସେ ସେଇ ଜ ହେବ, କାହିଁକିନା ତ ଯେ ନିୟମ ଦ ବି ସେଇ ନିୟମ ପାଳନ କରୁଛୁ। ତେଣୁ ବିପଦ ଯୁକ୍ତ ଜନକ ଦେଖିବା ଏଇଠି, ବିପଦ, ବିପଦ ଯୁକ୍ତ ଜନକ। ଆଚ୍ଛା, ବିପଦ ଯୁକ୍ତ ଜନକ, ତେଣୁ ଇଏ କ'ଣ ହେବ ଲକ୍ଷ୍ୟ କର, ବି ପ, ବର୍ତ୍ତମାନ ଦଟାକ ଜ ହେବ, ତେଣୁ ଜ ସହିତ ଜ ମିଶିଲା, ପୁଣି ଜ ଏଇଠି ହେଇଗଲା ବିପଜ୍ଜନକ। ଜଣେ ହଳନ ଚିହ୍ନ ଦେଇକି ବି ଲେଖିପାରିବ। ଆଚ୍ଛା, ତାପରେ ଦେଖିବା ଯେ ତ ସହିତ ଯଦି ଡ ମିଶେ ସେଇ ଡ ହେଇଯିବ, ଅର୍ଥାତ୍ ଉତ୍ ଯୁକ୍ତ ଋଣ, ଉତ୍ ଉ ତ ଉତ୍ ଯୁକ୍ତ ଡିନ ହେଲା କ'ଣ ନା ଉଡ୍ଡୀନ। ଉ ଦଟା ତଟା କ'ଣ ହେବ ନା ଡ ହେବ, ତେଣୁ ଉ ଉଡ୍ଡୀନ ସେ ହେଇଗଲା ଉଡୀନ। ସେରକମ ଦ ବି ଯଦି ଡ ସହିତ ମିଶେ ସେଇ ଡ ହେବ, କାରଣ ସେମାନେ ତ ସେଇ ଏକା ଫର୍ମୁଲାକୁ ଚଲେଇଛନ୍ତି, ବେଶ କରିଛି ନା ତାର, ସେ ତ ଯାହା ହେଉଛି ସିଏ ବି ସେୟା ହେଉଛି। ତେଣୁ ସେଇ ନିୟମ ଦୃଷ୍ଟିରୁ ଲକ୍ଷ୍ୟ କରିବା ଯେ ଉତ୍ ଯୁକ୍ତ ଡିଣ୍ଡିମ, ଉତ୍ ଉତ୍ ଯୁକ୍ତ କ'ଣ ଲେଖିବା ନା ଡିଣ୍ଡିମ ହବ କ'ଣ ସିଏ ନା ଉଡିଣ୍ଡିମ, ଉ ମାନେ ଡରେ ଡ ଉଡିଣ୍ଡମ ହେଲା ଉଡିଣ୍ଡିମ, ଏଇ ହେଲା ଉତ୍ ଯୁକ୍ତ ଡିଣ୍ଡିମ। ସେରକମ ଏଇ ସବୁ ପରେ ଯଦି ତ ସହିତ ହ ମିଶିବ ତେବେ ଦ୍ୱିତୀୟ ଦ ସେ ମଧ୍ୟ ହେଉଛୁ। ଲକ୍ଷ୍ୟ କର ଏଇଠି ଯେ ତ ସହିତ ଯଦି ହ ମିଶେ ଉତ୍ ଯୁକ୍ତ ହାର, ଗୋଟେ ଉଦାହରଣ ନେବା, ଉତ୍ ଯୁକ୍ତ ହାର, ଏଇଠି କ'ଣ ହେଲା ନା ଉଦ୍ଧାର, ଉ ଉଦ୍ଧାର, ଏଠି ତ ପରେ ହ ଅଛି, ତେଣୁ ସେଟାକ ଦ୍ୱିତୀୟ ଦ ହେଇଗଲା। ତାପରେ ସେରକ ଉତ୍ ଯୁକ୍ତ ହତ, ଆଉ ଗୋଟେ ସେରକ ନେଇପାରିବା ଆମେ, ଉତ୍ ଯୁକ୍ତ ହତ ସମାନ ଉଦ୍ଧତ, ଉ ଧ ତ ଏ ବି ଆସିବ। ସେରକ ଯଦି ତ ସହିତ ହ ମିଶିଲେ ଦ୍ୱିତୀୟ ଦ ହେଉଛୁ, ତ ସେ ତ ଦ ସହିତ ହ ମିଶିଲେ ବି ସେଇ ଦ୍ୱିତୀୟ ଦ ଆସିବ। ଅର୍ଥାତ୍ ଗୋଟେ ଉଦାହରଣ ନେବା, ଉତ୍ ଯୁକ୍ତ ହିତ, ତତ୍ ଯୁକ୍ତ ହିତ, ତଦ୍ ଯୁକ୍ତ ହିତ, ତଦ୍ହିତ, ତଦ ତତ ନୁହେଁ ତଦ୍, ତଦ୍ ଯୁକ୍ତ ହିତ ହେଲା କ'ଣ ନା ତଦ୍ଧିତ, ତ ଧି ତ, ଅର୍ଥାତ୍ ଦ ପରେ ହ ରହିଲା, ତେଣୁ ସେ ଦ୍ୱିତୀୟ ମାନେ ଦ ହେଇଯାଉଛି। ତାପରେ ସେମିତି ଯଦି ତ ପରେ ଲ ରହିବ ସେଇ ଲ ହେବ। ଦେଖ ତ ଆଉ ଦ ସେମାନେ ଗୋଟିଏ ସୂତ୍ରକୁ ବେସ୍ କରିକି ସେମାନେ ଚଲେଇଲେ କେମିତି ନା ତ ପରେ ଲ ଲେଖିବା, ଧର ଉତ୍ ଯୁକ୍ତ ଲେଖ ଲେଖିଲେ କ'ଣ ଆମେ ଉତ୍ ଯୁକ୍ତ ଲେଖ ହେଲା କ'ଣ ସେଟା ହେଲା ଯେ ଉଲ୍ଲେଖ, ଉ ଲରେ ଲ ହେଇଯାଉଛୁ ଉଲ୍ଲେଖ, କାହିଁକି ନା ତ ପରେ ଲ ଅଛି ସେ ତାର ଲ ହେଇଗଲା। ସେରକମ ଦ ପରେ ଯଦି ଲ ଆସିବ ସେମିତି ବି ହେଇଯିବ, ତଦ ଯୁକ୍ତ ଲକ୍ଷଣ, ତଦ ଯୁକ୍ତ ଲକ୍ଷଣ ସମାନ ଆସିଯିବ ସାର୍ କ'ଣ? ତଲକ୍ଷଣ। ତ ଲରେ ଲ, ତଲକ୍ଷଣ। ତେବେ ଏଇସବୁ ହେଲା। ତାପରେ ପରବର୍ତ୍ତୀକୁ ଆମେ ପୁଣି ଅନ୍ୟ ଲେଟର କଥା ବା ଅନ୍ୟ ବର୍ଣ୍ଣ କଥା ଆମେ ଆଲୋଚନା କରିବା। ଉତ୍ ଯୁକ୍ତ ଶୃଙ୍ଖଳ, ଉତ୍ଶୃଙ୍ଖଳ, ତାର ଗଠନ ରୀତି କିପରି ହେଉଛି ତାକୁ ଲକ୍ଷ୍ୟ ରଖିବା। ଉତ୍ ଯୁକ୍ତ ଶୃଙ୍ଖଳ, ଶୃଙ୍ଖଳ। ବର୍ତ୍ତମାନ ତ ପରେ ଯଦି ତାଲବେଶ ଥିବ, ତେବେ ଏଇ ତ ହେଇଯିବ ଚ, ଆଉ ଏଇ ତାଲବେଶ ହେଇଯିବ ଛ। ବର୍ତ୍ତମାନ ଏଇ ଚ ଆଉ ଛର ମାନେ ସନ୍ଧି ହେବ, ସଂଯୁକ୍ତାକ୍ଷର ହେବ, ହେଲେ ନୂତନ ଶବ୍ଦଟି ହେବ ଉଚ୍ଛୃଙ୍ଖଳ। ଉଚ୍ଛୃଙ୍ଖଳ। ଆଉ ଥରେ କହୁଛି, ତ ପରେ ଯଦି ତାଲବେଶ ଆସୁଥାଏ, ତେବେ ଏଇ ତ ଜାଗାରେ ଚ ହେଇଯିବ ଆଉ ତାଲବେଶ ଛ ହେଇଯିବ। ବର୍ତ୍ତମାନ ଏଇ ଚ ଆଉ ଛ ଏଇ ଦୁଇଟି ବର୍ଣ୍ଣର ସଂଯୁକ୍ତାକ୍ଷର ହେବ, ହେଲା ଦ୍ୱିତୀୟ ଛ, ନୂତନ ଶବ୍ଦଟି ହେଲା ଉଚ୍ଛୃଙ୍ଖଳ। ସେହିପରି ଯଦି ଦ ଆସେ, ବିପଦ ଯୁକ୍ତ ଶଙ୍କା, ଗୋଟେ ଶବ୍ଦ ଆମେ ନେବା ଯେ ବିପଦ ଯୁକ୍ତ ଶଙ୍କା, ବିପଦଯୁକ୍ତ ଶଙ୍କା ନେଲେ ବର୍ତ୍ତମାନ ଦେଖିବା ଦ ପରେ ସ ଅଛି, ତେବେ ଦ ଜାଗାରେ ହେଇଯିବ ଚ ଏବଂ ତାଲବେଶ ଜାଗାରେ ହେଇଯିବ ଛ। ବର୍ତ୍ତମାନ ଚ ଆଉ ଛ ଏଇ ଦୁଇଟି ବର୍ଣ୍ଣର ସଂଯୁକ୍ତାକ୍ଷର ହେବ, ତେବେ ନୂତନ ପଦଟି ହେବ ବିପଦ ଛଙ୍କା। ବିପଦ ଛଙ୍କା। ତେବେ ବିପଦ ନୁହେଁ, ବିପଛଙ୍କା। ଏ ଦ ରହିବ ନାହିଁ, କାରଣ ଦ ବଦଳର ଚ ହେଇଛି, ତେଣୁ ଏଠି ବିପଛଙ୍କା ହେବ। ଏଇଟାକ ହବ ବି ପ ଛଙ୍କା, କାରଣ ଏଇ ଦ ଆଉ ତାଲବେଶ ମିଶିକି ଛ ହେଇଛି। ଏହିପରି ଆଉ ଗୋଟେ ଆମେ ଲେଖିପାରିବା ଉଚ୍ଛ୍ୱାସ, ଉତ୍ ଯୁକ୍ତ ଶ୍ୱାସ, ଉଚ୍ଛ୍ୱାସ, ଏମିତି ହେଇପାରିବ। ତେବେ ଏଇଠି ଆମେ କେଉଁ ନିୟମ ଶିଖିଲେ? ଯଦି ପ୍ରଥମ ପଦର ଶେଷ ବର୍ଣ୍ଣ ତ ଥିବ ବା ଦ ଥିବ, ଦ୍ୱିତୀୟ ଶବ୍ଦର ଆରମ୍ଭ ବର୍ଣ୍ଣ ଯଦି ତାଲବେଶ ଥାଏ, ତେବେ ତ ବା ଦ ଚକୁ ପରିବର୍ତ୍ତିତ ହେବ ଏବଂ ତାଲବେଶ ଛ ହେଇଯିବ। ତାପରେ ଚ ଆଉ ଛ ଏଇ ଦୁଇଟି ବର୍ଣ୍ଣର ସଂଯୁକ୍ତାକ୍ଷର ହେବ। ସେହିପରି ଆହୁରି ମଧ୍ୟ ରହିଛି, ଦେଖିବା। ଆଉ ଗୋଟିଏ ଆମେ ଶବ୍ଦକୁ ନେଇ ବିଚାର କରିବା, ଆପଦ ଯୁକ୍ତ କାଳ। ଆ ପଦ ଯୁକ୍ତ କାଳ। ଏଠି ଲକ୍ଷ୍ୟ କର, ପ୍ରଥମ ଶବ୍ଦର ଶେଷ ବର୍ଣ୍ଣ ରହିଛି ଦ ଏବଂ ଦ୍ୱିତୀୟ ଶବ୍ଦର ଆରମ୍ଭ ବର୍ଣ୍ଣ ରହିଛି କ। ତେବେ ବର୍ତ୍ତମାନ ଯଦି ଦ ପରେ କ ଥିବ, ତେବେ ଏଇ ଦଟି ତ ହେଇଯାଏ, ଏଇ ଦ ହେଇଯିବ ତ। ତେବେ ବର୍ତ୍ତମାନ ନୂତନ ଶବ୍ଦଟି କ'ଣ ହେବ ନା ଆପତକାଳ। ଆପତ, ଆପତକାଳ। ବର୍ତ୍ତମାନ ହେଲା ସେ ଆପତ, ଆପତ କାଳ ହେଲା। ଏଇଭଳି ଧରାଯାଉ ଆଉ ଗୋଟିଏ ଆମେ ଶବ୍ଦ ନେବା, ଖୁଦ୍, ଖୁଦ୍ ଯୁକ୍ତ ପିପାସା, ଖୁଦ୍ ଯୁକ୍ତ ପିପାସା, ପିପାସା। ତେବେ ଏଇଟା ସେଇ ରକ ଧ ଅଛି, ଏଇ ଧ ମଧ୍ୟ ସେଇଭଳି ତ ହେଇଯିବ। ତେବେ ନୂତନ ଶବ୍ଦଟି ହେବ ଖୁଦ୍ ପିପାସା, ପିପାସା। ଏଠି ଆମେ କ'ଣ ଜାଣିଲେ? ଯଦି ଦ ପରେ କ ଥିବ ବା ଖ ଥିବ, ସେହିପରି ପ ଥିବ ବା ଫ ଥିବ ବା ଦନ୍ତେଶ ବି ଯଦି ଥାଏ, ତେବେ ସେଇ ଦଟି ତ ହେଇଯିବ। ଧ ପରେ ବି ଯଦି ଥାଏ, ସେଇ ଧଟି ତ ହେଇଯିବ। ଆଉ ଥରେ ପୁଣି କହୁଛୁ ଯେ ଦ ବା ଧ ପରେ ଯଦି କ ଖ ବା ପ ଫ ବା ଦନ୍ତେଶ ଏଇ ବର୍ଣ୍ଣମାନଙ୍କ ମଧ୍ୟରୁ ଯଦି ଗୋଟିଏ ବି ବର୍ଣ୍ଣ ଆସୁଥାଏ, ତେବେ ଦ ବା ଧ ସେମାନେ ପରିବର୍ତ୍ତିତ ହେଇକି ତ ହୋଇଯିବେ ଏବଂ ତ ସହିତ ସେମାନେ ସମସ୍ତେ ସଂଯୁକ୍ତାକ୍ଷର ହେଇ ଲେଖାଯିବେ। ଆ ବ୍ୟତୀତ ଆଉ କେତୋଟି କଥା ଦେଖିବା। ଗୋଟିଏ ଶବ୍ଦ ନେବା, ତୁସ୍ ଯୁକ୍ତ ତ, ତୁସ୍ ଯୁକ୍ତ ତ। ଏଠି ଲକ୍ଷ୍ୟ କର, ତ ପୂର୍ବରୁ ମୂର୍ଦ୍ଧନ୍ୟସ ଅଛି। ଯଦି ତ ପୂର୍ବରୁ ମୂର୍ଦ୍ଧନ୍ୟସ ଥାଏ, ତେବେ ଏଇ ତଟି ପରିବର୍ତ୍ତିତ ହୋଇ ଟ ହେଇଯାଏ। ତେବେ ନୂତନ ଶବ୍ଦଟି ହେବ ତୁଷ୍ଟ। ନୂତନ ଶବ୍ଦଟି ହେଲା ତୁଷ୍ଟ। ସେଇଭଳି ଶିସ୍ ଯୁକ୍ତ ତ ଯଦି ଥିବ, ଶିସ୍ ଯୁକ୍ତ ତ, ତେବେ ଲକ୍ଷ୍ୟ କର ତ ପୂର୍ବରୁ ମୂର୍ଦ୍ଧନ୍ୟସ ଆସୁଅଛି, ତେଣୁ ତର ପରିବର୍ତ୍ତନ ହେଇକି ଟ ହେବ। ତେବେ ହେବ ଶିଷ୍ଟ, ସି ମୂର୍ଦ୍ଧନ୍ୟସରେ ଟ, ଶିଷ୍ଟ। ଯଦି ତ ନଥାଇକି ଥ ଥିବ, ଉଦାହରଣ ଗୋଟେ ନେବା, ସସ୍ ଯୁକ୍ତ ଥ, ତେବେ ଏଇଠି ଥଟି ସେଟା ଠରେ ପରିଣତ ହେଇଯାଏ, ହବ କ'ଣ ନା ଷଷ୍ଠ। ଏଇଠି ଲକ୍ଷ୍ୟ କର ଯେ ମୂର୍ଦ୍ଧନ୍ୟସ ପରେ ଯଦି ତ ଥିବ, ତେବେ ସେଇ ତଟି ପରିବର୍ତ୍ତିତ ହେଇ ଟ ହେଇଯିବ। ଯଦି ମୂର୍ଦ୍ଧନ୍ୟସ ପରେ ଥ ଥିବ, ତେବେ ସେଇ ଥ ପରିବର୍ତ୍ତିତ ହେଇ ଠ ହେଇଯିବ। ଏଇ ହେଲା ତର କେତେକ ନିୟମ। ପୁଣି ଦେଖିବା ଯେ ଛର କେତେକ ନିୟମ ଅଛି, ତାକୁ ଲକ୍ଷ୍ୟ କର। ଛଅ ନିୟମକୁ ଲକ୍ଷ୍ୟ କର। ଅନୁଯୁକ୍ତ ଛେଦ, ଅନୁ, ଇଏ ଗୋଟେ ଶବ୍ଦ ନେଲି, ଅନୁଯୁକ୍ତ ଛେଦ। ବର୍ତ୍ତମାନ ଆମେ ତାକୁ ଲେଖିବା, କ'ଣ ହେବ ଦେଖିବା। ଏଇଠି ଲକ୍ଷ୍ୟ କର, ଏଇଠି ଛଅ ପୂର୍ବରୁ ଗୋଟିଏ ସ୍ୱରବର୍ଣ୍ଣ ସଂଯୁକ୍ତାକ୍ଷର ହେଇ ଅଛି, ଅନୁ ହର୍ଷଉ ଏଇଠି ଅଛି ସ୍ୱରବର୍ଣ୍ଣ। ତେଣୁ ଏଇ ସ୍ୱରବର୍ଣ୍ଣ ପରେ ଯଦି ଛଅ ଥାଏ, ତେବେ ଆର ମଝିରେ ଚ ସଂଯୁକ୍ତାକ୍ଷର ହୁଏ। କିଭଳି ନା ଅନୁ ଆସିବ କ'ଣ? ଅନୁ ଯୁକ୍ତ ଚ ଯୁକ୍ତ ଛେଦ, ଏମିତି ହେବ ସେ। ତେବେ ହେବ କ'ଣ ସେଇଟା? ଅନୁଚ୍ଛେଦ। ଲକ୍ଷ୍ୟ କର, ସ୍ୱରବର୍ଣ୍ଣ ପରେ ଯଦି ଛ ରହିଲା ତେବେ କୌଣସି ଲେଟର ଏଇଠି ବା କୌଣସି ବର୍ଣ୍ଣ ବା କୌଣସି ଅକ୍ଷରର ପରିବର୍ତ୍ତନ ହେବ ନାହିଁ। ଏଇ ମଝିରେ ଚ ଆସିଯିବ, ସ୍ୱରବର୍ଣ୍ଣ ଆଉ ଛ ମଝିରେ ଚ ଆସିବ ଏବଂ ସେଇ ଚ ସଂଯୁକ୍ତାକ୍ଷର ହେଇକି ଲେଖାଯାଇପାରିବ। ସେଇଭଳି ଧରାଯାଉ ବିଚ୍ଛେଦ, ଆଉ ଗୋଟେ ଶବ୍ଦ ନେଲେ ବି ବିଚ୍ଛେଦ, ବି ଯୁକ୍ତ ଛେଦ। ସେଇ ସୂତ୍ରକୁ ଲକ୍ଷ୍ୟ କର, ବି ଏଠି ହର୍ଷିକା ମାନେ ଇ ସ୍ୱରବର୍ଣ୍ଣ ରହିଛି, ତେବେ ମଝିରେ ଏଇଠି ଚ ଆସିବ, କାହିଁକି ନା ଛ ଅଛି। ତେବେ କ'ଣ ହେବ ସେଇଟା ନା ବିଚ୍ଛେଦ, ବିଚ୍ଛେଦ, ବିଚ୍ଛେଦ ହେଲା। ସେହିପରିକି ଆ ଯୁକ୍ତ ଛାଦନ, ଆ ସ୍ୱରବର୍ଣ୍ଣ ରହିଲା, ଛ ରହିଲା, ମଝିରେ ଚ ଆସିଯିବ, ତେବେ ସେଠି ଦ୍ୱିତୀୟ ଛ ହେବ, ଆଚ୍ଛାଦନ ହେଇଯିବ। ଏଇସବୁ ଛର ନିୟମ ରହିଲା। ତାପରେ ଆମେ ଦେଖିବା ଯେ ଅନୁନାସିକ ବର୍ଣ୍ଣ। ଅନୁନାସିକ ବର୍ଣ୍ଣ କହିଲେ ଆମର ଯେଉଁମାନେ ପଞ୍ଚମ ବର୍ଣ୍ଣରେ ଅଛନ୍ତି, ଉଁ, ନିୟ, ମୂର୍ଦ୍ଧେଣ, ଦନ୍ତେନ, ମ। ଏଇ ଅନୁନାସିକ ବର୍ଣ୍ଣ ଏମାନେ ସବୁବେଳେ ଚେଷ୍ଟା କରନ୍ତି ଗୋଟିଏ ଅନୁନାସିକ ବର୍ଣ୍ଣ ଆଉ ଗୋଟିଏ ଅନୁନାସିକ ବର୍ଣ୍ଣ ସହିତ ସଂଯୁକ୍ତାକ୍ଷର ହେବ। ଅର୍ଥାତ୍ ଧରାଯାଉ କ ର ଅନୁନାସିକ ବର୍ଣ୍ଣ ଉଁ ଅଛି, ଏ ମ କ ସହିତ ଯେତେବେଳେ ତାର ଆସିବ ସେତେବେଳେ ସେ ଉଁକୁ ଧରିବ, ଉଁ ସହିତ ସେ ସଂଯୁକ୍ତାକ୍ଷର ହେବ। ସେଇ ଅନୁସାରେ କେତେକ ଉଦାହରଣ ନେଇକି ଆମେ ଆଲୋଚନା କରିବା ଯେ ମ ଆଉ ଦନ୍ତେନର କଥା। ଧରାଯାଉ ବାକ୍ ଯୁକ୍ତ ମୟ ଗୋଟେ ଶବ୍ଦ ନେଲି ଯେ ବାକ୍ ଯୁକ୍ତ ମୟ, ବାକ୍ ଯୁକ୍ତ ମୟ। ଲକ୍ଷ୍ୟ କରିବା, ଦ୍ୱିତୀୟ ଶବ୍ଦର ପ୍ରଥମ ବର୍ଣ୍ଣ ଅଛି ମ, ଯିଏକି ଅନୁନାସିକ, ଏବଂ ପ୍ରଥମ ଶବ୍ଦର ଶେଷ ବର୍ଣ୍ଣ ଅଛି କ। ବର୍ତ୍ତମାନ ମ ପୂର୍ବରୁ କ ଅଛି, ଅର୍ଥାତ୍ କ ବର୍ଗର ଅନୁନାସିକ ବର୍ଣ୍ଣକୁ ଏଇଠି ନେବା। କ ବର୍ଗର ଅନୁନାସିକ ହେଲା ଉଁ। ବର୍ତ୍ତମାନ ଶବ୍ଦଟି କ'ଣ ହେବ ନା ହେବ ସେଟା ଯେ ବାଙ୍ମୟ। ଏଠି ହେଇଗଲା ବା ଉଁ ଆସିଯିବ, ତାପରେ ମୟ, ଆଉ କ ରହିବ ନାହିଁ ସେଇ ଜାଗାରେ, ସେଠି ଉଁ ଆସିଯିବ। ସେଇଭଳି ଧରାଯିବ ଆଉ ଗୋଟିଏ ଆମେ ଶବ୍ଦ ନେବା, ଧର ଚିତ୍ ଯୁକ୍ତ ମୟ, ଚିତ୍ ଯୁକ୍ତ ମୟ। ମ ପୂର୍ବରୁ ଅଛି ତ, ବର୍ତ୍ତମାନ ତର ଅନୁନାସିକ କିଏ? ତ ବର୍ଗର, ତ ଗ୍ରୁପର ଅନୁନାସିକ କିଏ? ତ, ଥ, ଦ, ଧ, ଦନ୍ତେନ। ବର୍ତ୍ତମାନ ଦନ୍ତେନ ସହିତ ମର ସଂଯୁକ୍ତାକ୍ଷର ହେବ, ଅର୍ଥାତ୍ ଆମର ନୂତନ ଶବ୍ଦଟି ହେବ ଚିନ୍ମୟ। ଚି ଦନ୍ତେନରେ ମ, ଚିନ୍ମୟ, ଇଏ ହେଉଛି ମୋର ହେବ। ସେହିପରି ଆଉ ଗୋଟିଏ ଶବ୍ଦ ଆମେ ନେବା। ଏସବୁ ମୋର ପ୍ରଭାବରେ ଦେଖ କିଭଳି ହେଉଛି। ଧରାଯାଉ ଆମେ ଗୋଟେ ଶବ୍ଦ ନେଲେ ଯେ ସମ୍ ଯୁକ୍ତ ଜୟ, ଏଠି ନେଲେ ଆମେ ସମ୍ ଯୁକ୍ତ ଜୟ। ଏଠି ଲକ୍ଷ୍ୟ କର, ଏଇଠି ମୋର ପରେ ଜ ଅଛି, ମ ପରେ ଜ ଅଛି। ତେବେ ବର୍ତ୍ତମାନ ଆମେ ଏଇ ଜର ଅନୁନାସିକ କିଏ ଦେଖିବା? ଚ, ଛ, ଜ, ଝ, ନ୍ୟ। ତେଣୁ ଏଇ ଜ ର ଯେ ନିୟଟି ରହିବ, ସେଇ ନିୟ ମୋ ଜାଗାକୁ ପଳେଇବ। ଏଇ ଯେଉଁ ନିୟ ରହିଲା, ଏଇ ନିୟ ପଳେଇବ ମୋ ଜାଗାକୁ, ମୋ ଆଉ ସେଠି ରହିପାରିବ ନାହିଁ। ତେବେ ହେବ କ'ଣ ନା ସଞ୍ଜୟ।
ଏଠି ହେଇଗଲା ଯେ ସଞ୍ଜୟ। ବର୍ତ୍ତମାନ ସେଇଭଳି ଦେଖିବା, ଧର ଆଉ ଗୋଟିଏ ଶବ୍ଦ ନେବା ଆମେ ସଂଯୁକ୍ତ ବାଦ। ଆମେ ନେଲେ ସଂଯୁକ୍ତ ବାଦ। ଲକ୍ଷ୍ୟ କର, ଏଇଠି ବ ରହୁଛୁ, ବ ପୂର୍ବରୁ ତ ମ ଅଛି, ମ ପରେ ବ ଅଛି, ତେଣୁ ବ ହେଲେ ବକୁ ଲକ୍ଷ୍ୟ କରିବା। ବ ରହିଲା ପ ଫ ବ ଭ ମ, ତେବେ ଏଇଠି ବର ଆସିବ କିଏ ନା ମ ଆସିଲା। ତେବେ ଏଇ ମକୁ ଉଠେଇକି ସେଇ ସ୍ଥାନରେ ସେ ପ୍ରୟୋଗ ହୁଏ, ତେଣୁ ଆସିବ ସମ୍ବାଦ। ସମ୍ବାଦ ସେ ଆସିଗଲା ସମ୍ବାଦ। ସେଇଭଳି ଯଦି ମ ପରେ କୌଣସି ଏକ ଅବର୍ଗ୍ୟ ଆସିବ, ତାପରେ ଦେଖିବା କ'ଣ ହେଉଛି, ଲେଖିକି ଦେଖିବା ଯେ ମ ପରେ ଅବର୍ଗ୍ୟ ଯଦି କିଛି ଗୋଟେ ଆସିଲା, ଧରାଯାଉ ସଂଯୁକ୍ତ ସାର, ସଂଯୁକ୍ତ ସାର। ଏଠି ଲକ୍ଷ୍ୟ କର ଯେ ସଂଯୁକ୍ତ ସାର, ଏଠି ଯେଉଁ ସାର, ଏଇ ଦନ୍ତେଶଟି ଇଏ ଆମର ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ଭିତରେ ନାହିଁ, ଦନ୍ତେଶ ହେଲା ଅବର୍ଗ୍ୟ। ତେଣୁ ବର୍ତ୍ତମାନ ଯଦି ଅବର୍ଗ୍ୟ ଥାଏ ଏଇ ମଟି ଅନୁସାର ହେଇଯିବ, ତେବେ ହେବ କ'ଣ ନା ସଂସାର। କାହିଁକି ହେଲା ଏଭଳି? ଏଠି ଦନ୍ତେଶ ଅବର୍ଗୀୟ, ଦନ୍ତେଶ ହେଲା ଅବର୍ଗୀୟ ବର୍ଣ୍ଣ, ସେ ବର୍ଗୀୟ ଭିତରେ ନାହିଁ। ଏଇଭଳି ଯଦି ମ ପରେ ଯଦି କିଛି ଗୋଟେ ଅବର୍ଗୀୟ ବର୍ଣ୍ଣ ଆସିଲା, ତେବେ ସେଇଠି ମ ଅନୁସାର ହେଇକି ପ୍ରୟୋଗ ହେବାକୁ ବାଧ୍ୟ। ସେଇଭଳି ଆଉ ଗୋଟେ ଆମେ ନେଇପାରିବା ସଂଯୁକ୍ତ ରକ୍ଷଣ। ଆମେ ନେଲେ ସଂଯୁକ୍ତ ରକ୍ଷଣ, ଏଇଠି ବି ଲକ୍ଷ୍ୟ କର ରଟା ଅବର୍ଗୀୟ, ତେଣୁ ର ଯେହେତୁ ଅବର୍ଗୀୟ ରହିଲା ମ ପରେ, ତେଣୁ ମ ଅନୁସାରକୁ ପରିବର୍ତ୍ତିତ ହେବ, ସଂରକ୍ଷଣ। ସଂରକ୍ଷଣ ଏଇ ହେଲା। ସେଇଭଳି ଆହୁରି ଆସିପାରିବ ସଂଯୁକ୍ତ ହତି, ସଂହତି, ଏଇଭଳି ସବୁ ହେବ। ତେବେ ଏଇସବୁ ଆମେ ନେଲେ ବ୍ୟଞ୍ଜନ ସନ୍ଧିର କିଛି ସୂତ୍ର, କିଛି ନିୟମ। ସେଇ ନିୟମକୁ ନେଇ ସେମାନେ ସମସ୍ତେ ସନ୍ଧିଯୁକ୍ତ ଶବ୍ଦ ଗଠନ କରିଛନ୍ତି। ତାପରେ ପରବର୍ତ୍ତୀ ଭିଡ଼ିଓରେ ଆମେ ଦେଖିବା ଯେ ସ୍ୱରବର୍ଣ୍ଣ ବା ସ୍ୱର ସନ୍ଧି, ତାପରେ ପୁଣି ଆମେ ଦେଖିବା ଯେ ବିସର୍ଗ ସନ୍ଧି, ସ୍ୱର ସନ୍ଧିର ସବୁ ନିୟମ, ବିସର୍ଗ ସନ୍ଧିର ସବୁ ନିୟମ, ଆକୁ ସବୁ ଆମେ ଆଲୋଚନା କରିବା। ତେବେ ଆଜି ଏଇ ଅଧ୍ୟାୟରେ ଏତିକି ରଖି ରହିଲି। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଥିବ ତେବେ ଆପଣ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ରହିଲି, ନମସ୍କାର।